ପ୍ରିୟା ହେଇଛି ଅଣ୍ଡା ଛତୁଆ ପାଇଁକା।
ସେ କହିଛି, ତାକୁ ମୁଁ ମନା କଲି।
ହଁ।
ମୁଁ ଅଣ୍ଡା ସବୁ ଖୋଲି ଦଉଛି।
ଇଏ ଇଏ ତାକୁ ମୁଁ ମନା କଲି, ମନା କରି ସେ ଗାଲିକି ଗଲା।
ଅଣ୍ଡା ଖୋଲି ଦଉଛି।
ସିଏ ଆଉ କଣ, ସେ ମୋ ପାଖରୁ ଲୁଚିକି ଯାଇଛି। ପିଲାଟା ଏଠି ବଡ଼ କଲାଣି।
ଅଣ୍ଡା ଛତୁଆ ଖାଇବାକୁ ଆଇଛି। ଅଣ୍ଡା ଛତୁଆ ହାଇଟ୍ ମପା ହେଲାଣି।
ଇଏ ବି 2ଥର 3ଥର ଗଲା, ଧରିକି 3 ବର୍ଷ ହେଇଗଲା। ଟଙ୍କାଟା କାହିଁ ଆଣି ଦେଇଥାନ୍ତା। ଇଏ କଣ ଯାଉଛି, କୋଉ ପଇସା ଆଣି ରହୁଛି ଯାଉଛି।
ହାଇଟ୍ ହେଇଗଲା। ପ୍ରିୟାର।
ତାକୁ ଭଲ ଅଛି।
7 ଇଞ୍ଚ।
ମୋ ପସନ୍ଦ ମୁଁ ଅଛି।
ପିଲାଙ୍କର ଖେଳନା ଥୁଆ ହେଇଛି ନା? ପ୍ରିୟା, ତୁ ଆଇଲେ ଏଇଠି ଖେଳିବୁ। ମାମା ମାପି ଦଉଛି। 9 କିଲୋ ଥିଲା, 9 କିଲୋ 40 ଗ୍ରାମ, ମାତ୍ର 40 ଗ୍ରାମ ବଢ଼ିଛି। ପ୍ରିୟା, ତୁ 40 ଗ୍ରାମ ବଢ଼ିଛୁ।
ମା ବି ସେତିକି ହେଇଥିଲା।
ହୁଁ। ପିଲାମାନେ ଏଇଠି ଖେଳୁଛନ୍ତି ନା? 12ଟା ମିଳୁଛି ଟି? ତାହେଲେ ସିଏ 12ଟା ଖାଇବ ନାଇଁ? ଅଣ୍ଡା 12ଟା, ଛତୁଆ ଗୋଟେ, ଆଉ କ'ଣ ସୁଜି। ଅଣ୍ଡା କହିଦେ, କହ ଅଣ୍ଡା।
କୁଆଡ଼େ ଆଇଛ?
ଅଣ୍ଡା ଛତୁଆ ପାଇଁ।
କିଏ ଖାଇବ ଲୋ? କିଏ ଖାଇବ?
ଆସିବାଟେ ଠିକି ରଥ ବୁଲା ହଉଛି ହେଜରେ।
ପୁଅ ଫଟେଇଦବ, ଫଟେଇଦବ ଧନ।
ଅଣ୍ଡା ଛତୁଆ ଧରି ପକେଇଲା।
ଆଉ ଦେଇ କଣ ମେଡିକାଲ ଯାଇଥିଲା ଏବେ?